ନୂଆପଡ଼ା ସଦର ରେଞ୍ଜ ଅମାନରା ସେକ୍ସନର ପାୱାରତୋଲା ଗାଁରେ ବାଘ ଆତଙ୍କ। ଗୋଟିଏ ବାଛୁରୀକୁ କଲରାପତରିଆ ବାଘ ମାରି ଖାଇଛି। ଏଥିଯୋଗୁଁ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲା ସଦର ରେଞ୍ଜ ଧରମବନ୍ଧା ସେକ୍ସନର ସିଲିଆରୀ ବାହାରା ଗାଁ ପାଖରେ ଗୋଟିଏ ଅସୁସ୍ଥ କଲରାପତରିଆ ବାଘକୁ ଉଦ୍ଧାର କରାଯାଇଛି। ବାଘଟି ଅସୁସ୍ଥ ଥିବା ଖବର ପାଇ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଜାଲ ପକାଇ ଧରିଥିଲେ। ନୂଆପଡ଼ାର ବିଭିନ୍ନ ଅଞ୍ଚଳରେ ବାରମ୍ବାର ବାଘ ଆତଙ୍କ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମାଧର ସରାଫ। ମାଧର, ଜାଣିବାକୁ ଚାହିଁବୁ, ଆଉ ପୂର୍ବ ବୁଲେଟିନରେ ଯାହା ଆପଣ ସୂଚନା ଦେଉଥିଲେ ଯେ ଦୀର୍ଘ ସମୟ ସ୍ଥାନୀୟ ଲୋକେ ଯଦିଓ ବାଘଟିକୁ ଦେଖୁଛନ୍ତି, କିନ୍ତୁ ବାଘଟି ସେଠାରୁ କୁଆଡୁ ଯାଇପାରୁନାହିଁ, ହୁଏତ କିଛି ଗରିଷ୍ଠ ଖାଇଥିବ। କିନ୍ତୁ ଏବେ ଯାହା ବନ ବିଭାଗ ଆସି ପହଞ୍ଚିକି ବାଘକୁ କାବୁ କଲା ପରେ ଜଣାପଡିଛି ଯେ ଅସୁସ୍ଥ ଅଛି। କଣ ହେଇଛି ବାଘର, କିଛି ଜଣାପଡୁଛି କି?
ହଁ, ଦେଖନ୍ତୁ ରାଜଶ୍ରୀ, ଆଜି ନୂଆପଡ଼ା ସଦର ରେଞ୍ଜର ଦୁଇଟି ଗାଁରେ, ଆମନା ସେକ୍ସନର ପାବରତାଲା ଗାଁରେ ଗୋଟେ ବାଛୁରୀକୁ ବାଘ ମାରି ଖାଇଛି। ଆଉ ଗୋଟେ ଘଟଣା ହେଲା ଧରମବନ୍ଧା ସେକ୍ସନର ସିଲିଆରୀ ବାହାରା ଏ ଗାଁ ପାଖରେ ଗୋଟେ ବାଘ, ଅସୁସ୍ଥ ବାଘ ସେଠି ବୁଲୁଥିବାର ଲୋକେ ଦେଖିଥିଲେ। ଆଉ ବାଘ ଯେତେବେଳେ ଅସୁସ୍ଥ ଥାଇ ସେ ଅଞ୍ଚଳରେ ବୁଲାବୁଲି କରୁଥିଲା, ଗୋଟେ ଜାଗାରେ ରହିଯାଇଥିଲା ଗୋଟେ ଗଛ ତଲେ, ତାକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଲୋକ ସେଠି ପହଞ୍ଚିଥିଲେ। ଖବର ପାଇଲା ପରେ ନୂଆପଡ଼ା ବନ ବିଭାଗର ଟିମ୍ ସେଠିକି ପହଞ୍ଚିଥିଲା। ବାଘକୁ କାବୁ କରିବା ପାଇଁ ଜାଲ ଏବଂ ତାକୁ ଗୋଟେ ଜନ୍ତା ସେଠି ବ୍ୟବସ୍ଥା କରାଯାଇଥିଲା। ତାଙ୍କ ସହିତ ନୂଆପଡ଼ାରୁ ଗୋଟେ ପ୍ରାଣୀ ଚିକିତ୍ସା ଦଳ ପହଞ୍ଚିଥିଲେ। ଆଉ ବହୁ କଷ୍ଟରେ ପାଖାପାଖି 2-3 ଘଣ୍ଟାର ପରିଶ୍ରମ ପରେ ବନ ବିଭାଗ ଜାଲ ପକାଇ ସେ ଅସୁସ୍ଥ ବାଘକୁ ତାକୁ ଉଦ୍ଧାର କରିଛି। ତାକୁ ବର୍ତ୍ତମାନ ଚାରିଜଣିଆ ଯୋଉ ଅଛନ୍ତି ପ୍ରାଣୀ ବିଶେଷଜ୍ଞ ଦଳ, ସେମାନେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ରାଜଶ୍ରୀ।
ହଁ ମାୟାଧର, ବାଘଟି ଅଧିକ ଗୁରୁତର ଅଛି କି? ବନ ବିଭାଗ ତରଫରୁ ସେ ନେଇ କଣ କୁହାଯାଉଛି ଯେ ବାଘର ଯେଉଁ ସ୍ୱାସ୍ଥ୍ୟାବସ୍ଥା ରହିଛି ସ୍ଥିର ରହିଛି ବା ଟିକେ ଅସୁସ୍ଥ ରହିଛି, ସେ ଖୁବ୍ ଶୀଘ୍ର ଭଲ ହବ ନା ନାଇଁ ଗୁରୁତର ରହିଛି, ସେଭଳି କିଛି ହୋଇଛି କି?
ହଁ, ଦେଖନ୍ତୁ, ଏ ସମ୍ପର୍କରେ ଆମେ ଖଡ଼ିଆଲ ଯୋଉ ଅଛନ୍ତି ବନଖଣ୍ଡର ଡିଏଫଓଙ୍କ ସହିତ ଆଲୋଚନା କରୁଥିଲୁ। ଯାହା କହୁଛନ୍ତି, ହୁଏତ ଦୁଇଟି ବାଘ ତାଙ୍କ ପରସ୍ପର ଭିତରେ ଆକ୍ରମଣ ହେଇଥାଇପାରେ କିମ୍ବା ସନଷ୍ଟ୍ରୋକ ହେଇଥାଇପାରେ, ଯାହାଦ୍ୱାରା ବାଘଟା ଗୋଟିଏ ସ୍ଥାନରେ ପାଖାପାଖି 3ରୁ 4 ଘଣ୍ଟା ସେଠି ସେ ରହିଯାଇଥିଲା। ତାକୁ ଗୁରୁତର ଅବସ୍ଥାରେ ବନ ବିଭାଗର ଟିମ୍ ଭେଟେନାରୀ ଟିମ୍ ସହିତ ତାଙ୍କୁ ଉଦ୍ଧାର କରିଛନ୍ତି। ଆଉ ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲିଛି। ଯେହେତୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ତାର କଣ୍ଡିସନ ଧୀରେ ଧୀରେ ଇମ୍ପ୍ରୁଭ ହେଉଛି। ଇମ୍ପ୍ରୁଭ ହେଲା ପରେ ତାକୁ କଣ କରାଯିବ ସେ ବିଷୟରେ
ଆଚ୍ଛା, ଏବେ କେଉଁଠି ରଖିକି ତାର ଚିକିତ୍ସା କରାଯିବ ମାୟାଧର? ନା ନାଇଁ ସେଭଳି କୌଣସି ମେଡିସିନ ପ୍ରୟୋଗ ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ କି?
ଦେଖନ୍ତୁ, ଯେଉଁ ସ୍ଥାନରେ ବାଘଟା ଥିଲା ସେଇ ପାଖରେ ହିଁ ତାର ତାକୁ ଧରାଯାଇଛି ଏବଂ ସେଇଠି ହିଁ ତାର ଟ୍ରିଟମେଣ୍ଟ କରାଯାଉଛି। ମାନେ ବାଘଟା ସୁସ୍ଥ ହେଲା ପରେ ତା ପାଇଁ କଣ ବ୍ୟବସ୍ଥା, ସେଇ ଜଙ୍ଗଲରେ ଛଡାଯିବ କି ଅନ୍ୟ ଜଙ୍ଗଲରେ ଛଡାଯିବ, ତାହା ଆଲୋଚନା କଲା ପରେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ
ଆପଣଙ୍କ ସୂଚନା ପାଇଁ। ଯାହା ବନ ବିଭାଗର କହିବା କଥା ଯେ ବୋଧ ହୁଏ ଦୁଇ ବାଘଙ୍କ ଲଢେଇ ହେଉ କିମ୍ବା ଏତେ ଗରମର ପ୍ରକୋପ ରହିଛି ଯେ ସନଷ୍ଟ୍ରୋକ ମଧ୍ୟ ହୋଇଥାଇପାରେ, ଯେଉଁଥିପାଇଁ ବାଘଟି ଅସୁସ୍ଥ ହୋଇପଡ଼ିଛି ଏବଂ ତାର ଏବେ ଚିକିତ୍ସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।